ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ ଶ୍ଲୋକ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କ୍ରୋଧାଦ୍ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ତାଙ୍କର ସଖା, ତାଙ୍କର ମିତ୍ର, ତାଙ୍କର ପରମ ଭକ୍ତ ଦ୍ୱିତୀୟକୃଷ୍ଣକୁ କହୁଛନ୍ତି। କ'ଣ କହୁଛନ୍ତି? ହଁ, ନିଶ୍ଚିତ ଭାବରେ ସଂସାରମୁଖୀ ହୁଅ ନା, ବିଷୟ ପ୍ରତି ଧ୍ୟାନ ଦିଅ ନା, ଆସକ୍ତି ଭାବନା ତ୍ୟାଗ କର, କାମନା ତ୍ୟାଗ କର। ଏଇସବୁ ତ୍ୟାଗ କରିବା ଉଚିତ। କ'ଣ ପାଇଁ କହିଥିଲେ? ପୂର୍ବରୁ ଅର୍ଜୁନ କହୁଛନ୍ତି, ମୁଁ ସମର କରିବି ନାହିଁ, କୂଳ ସଂହାର କରିବି ନାହିଁ, ହତ୍ୟା କରିବି ନାହିଁ, ବଧ କରିବି ନାହିଁ, ପାପ ଅର୍ଜନ କରିବି ନାହିଁ, ନର୍କଗାମୀ ହେବି ନାହିଁ। ଅର୍ଥାତ୍ ଅର୍ଜୁନଙ୍କର ମଧ୍ୟ ଗୋଟିଏ କାମନା ଥିଲା, ପାପର ଭୟ, ପୁଣ୍ୟ ହାସଲ କରିବି, ଏଇଭଳି କାମନା ଥିଲା ନା। ଭଗବାନ କ'ଣ କରିବେ ନା, ଏସବୁ କାମନା ରଖିବା ଉଚିତ ନୁହଁ। ଯାହା କିଛି କାର୍ଯ୍ୟ କରୁଛ ସବୁ କିଛି ମୋତେ ଅର୍ପଣ କରିଦିଅ। ପୂର୍ବରୁ ସୁନ୍ଦର ଭାବରେ ଶରୀର ଉପରେ ଆଲୋଚନା ରଖିଥିଲେ। ଶରୀର ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହୋଇଥାଏ। ଶିଶୁ, ଶୈଶବ, ଯୁବକ, ପୁଣି ଜରା ବ୍ୟାଧି, ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟେ? ଦେହାନ୍ତ ଘଟିଥାଏ। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ପୁଣି ଇନ୍ଦ୍ରିୟ ମନ ରହିଛି। ଇନ୍ଦ୍ରିୟ ଯଦି ଭୋଗ ବିଳାସରେ ଲିପ୍ତ ରହିବ, ଈଶ୍ୱରମୁଖୀ କଦାପି ହେବ କି? କଦାପି ନୁହଁ। ମନ ଯଦି ସଂସାରମୁଖୀ ହୋଇଯାଏ, କୁକର୍ମରେ ଲିପ୍ତ ରହିବ, ଭୋଗୀ ହେବ, ଧନ ସମ୍ପତ୍ତି ଅର୍ଜନ କରିବ, ସୁଖରେ ରହିବ, ଏଇସବୁ ପ୍ରକ୍ରିୟା ଆରମ୍ଭ କରିବ। ତୁମେ ସୁଖ ଦୁଃଖକୁ ସମାନ ଭାବ, ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଅ, ମୋ ଠାରେ ଭାବ ଭକ୍ତି ରଖ, କର୍ତ୍ତବ୍ୟ କର୍ମ କର। ସୁନ୍ଦର ଭାବରେ ଆଗରୁ କହିଛନ୍ତି ନା, କଇଁଚର ଉଦାହରଣ ନେଇଛନ୍ତି। ହାତ ରହିଛି, ଗୋଡ଼ ରହିଛି। ଯେତେବେଳେ ଆବଶ୍ୟକ ପଡ଼େ ହାତ ଗୋଡ଼ ବାହାରକୁ ବାହାରି ଆସେ, ଆଗକୁ ଆଗକୁ ଗମନ କରନ୍ତି। ପୁଣି ଯେତେବେଳେ ଆବଶ୍ୟକତା ପଡ଼ିନଥାଏ, କିଛି ଦରକାର ନାହିଁ, କ'ଣ କରନ୍ତି? ହାତ ଗୋଡ଼କୁ ଇନ୍ଦ୍ରିୟମୁଖୀ କରନ୍ତି କି ସଂସାରମୁଖୀ କରନ୍ତି କି? କଦାପି ନୁହଁ। ସଂଯୋଗ ବିଯୋଗ ଦ୍ୱାରା ଦମନ କରନ୍ତି, ବିଚ୍ଛେଦ କରନ୍ତି। କ'ଣ କରନ୍ତି? ସେଇ ହାତ ଗୋଡ଼କୁ ଅଭ୍ୟନ୍ତରରେ ଗୁପ୍ତ ଭାବରେ ରଖିଥାନ୍ତି ନା। ଠିକ୍ ସେଇଭଳି ଭାବରେ ତୁମେ କାର୍ଯ୍ୟ କରିବା ଦରକାର। ସଂସାର ମଧ୍ୟରେ ରହି ସଂସାରମୁଖୀ ନ ହୁଅ। ପୋଖରୀରେ ପଦ୍ମପତ୍ର ରହିଥାଏ ନା, କ'ଣ କରେ? ଜଳ ମଧ୍ୟରେ ରହି ସେଇ ପତ୍ରରେ ଜଳ ସ୍ପର୍ଶ କରିବା ପାଇଁ ଦିଏ କି? ହଁ, ଯଦି ବା କିଛି ସମୟ ଦିଏ, ତାପରେ କ'ଣ କରେ? ଏପଟ ସେପଟ କରି ବାହାର କରିଦିଏ। କର୍ତ୍ତବ୍ୟ କର୍ମକୁ ବିଶେଷ ଭାବରେ ଗୁରୁତ୍ୱ ଦିଅ, ଏଇସବୁ କଥା କହିଥିଲେ ନା। ତାପରେ କ'ଣ କହିବେ? ହଁ, ଯେତେବେଳେ ଏ ଜୀବ ସଂସାରମୁଖୀ ହୋଇଯାଏ, କାମନା ବାସନା ରଖିଥାଏ, କ'ଣ କରିବ? ଯଦି ସଫଳତା ମିଳିଲା, ମୁଁ ଚାହୁଁଛି ଏଇ ଦ୍ରବ୍ୟଟି ମିଳୁ, ମିଳିଗଲା, ଖୁସି ଅନୁଭବ କରନ୍ତି ନା। ସବୁବେଳେ ଯେ ସଦାବେଳେ ମିଳିବ ଏହା ମଧ୍ୟ ସମ୍ଭବ? ସମ୍ଭବ କି? ମୁଁ ଯାହା କିଛି କାମନା କରିଛି ସବୁ କିଛି ପୂର୍ଣ୍ଣ ଘଟିବ, ଏହା ମଧ୍ୟ ସମ୍ଭବ ନୁହଁ। ଦୁରାଚାରୀ ଦୁର୍ଯ୍ୟୋଧନ ଗୋଟିଏ କାମନା ରଖିଥିଲେ, କାକାଶ୍ରୀ ଭାଣ୍ଡୁଙ୍କର ପାଞ୍ଚ ସୁତକୁ ବଧ କରିବି। କାମନା ପୂର୍ଣ୍ଣ ଘଟିଥିଲା କି? କଦାପି ନୁହଁ। ପ୍ରହ୍ଲାଦ ଗୋଟିଏ କାମନା ରଖିଥିଲେ, ସୁଖ ଆସୁ ଦୁଃଖ ଆସୁ ଯାହା ବି ଆସୁ, ଭଗବାନଙ୍କ ଠାରେ ଭାବଭକ୍ତି ରଖିଥିଲେ, ସମର୍ପଣ କରିଥିଲେ, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ ନା। କଂସାସୁରର ଗୋଟିଏ କାମନା ଥିଲା, ମୁଁ ଶ୍ରୀକୃଷ୍ଣଙ୍କୁ ବଧ କରିବି। ପୂର୍ଣ୍ଣ ଘଟିଲା କି? ଘଟିନଥିଲା। ତେଣୁ କାମନାରୁ କ'ଣ ଘଟିବ? ଯଦି ଅସଫଳ ହୁଏ କ୍ରୋଧ ସୃଷ୍ଟି ହେବ। ଯଦି କାମନା ପୂର୍ଣ୍ଣ ଘଟିଥାଏ, ଯାହା ଆଶା କଲି ତା ପାଇଗଲି। ଗୋଟିଏ କାମନା ପୂର୍ଣ୍ଣ ଘଟିଲେ ଅନେକ କାମନା ସୃଷ୍ଟି କରିଥାଏ। ମୁଁ ଗରିବ ଥିଲି, ସାଇକେଲ ଆବଶ୍ୟକତା ରହିଛି, ସାଇକେଲ ମିଳିଗଲା। ଆଉ କାମନା ରଖିବ କି ନାହିଁ? ହଁ, ରଖିବ ନା। ମୋର ମୋଟର ସାଇକେଲ ମିଳୁ। ମୋଟର ସାଇକେଲ ଯେତେବେଳେ ମିଳିଗଲା କିମ୍ବା କଷ୍ଟ କରି ହାସଲ କଲେ, ତାପରେ ଚିନ୍ତନ କରିବେ କ'ଣ? କାହାର ମିଳୁ। ଏଇଭଳି ପ୍ରକ୍ରିୟା ଚାଲିବ। ମିଳିଗଲେ କାମନା ମରେ ନା, ପୂର୍ଣ୍ଣ ଘଟେ ନା, ଆହୁରି ନୂତନ ନୂତନ କାମନା ସୃଷ୍ଟି ହୋଇଥାଏ। ନ ମିଳିଲେ କ୍ରୋଧ, ଏଇସବୁ ପ୍ରକ୍ରିୟା ସୃଷ୍ଟି ହୁଏ ନା। ସେଇ କ୍ରୋଧ କ'ଣ କରିବ? ମୂଢ଼ ଭାବକୁ ସୃଷ୍ଟି କରିବ। କାହିଁକି ନା ପରମ ଜ୍ଞାନୀ କଦାପି ସଂସାରମୁଖୀ ହୁଅନ୍ତି ନାହିଁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଏଇସବୁ କଥା କିଏ ଚିନ୍ତନ କରନ୍ତି? ପରମ ଜ୍ଞାନୀମାନେ ଚିନ୍ତନ କରନ୍ତି। ମୂଢ଼ମାନେ ଏସବୁ ଚିନ୍ତନ କରିବେ କି? କଦାପି ନୁହଁ। ଯେତେବେଳେ ତମ ଗୁଣକୁ ଏ ଜୀବ ଧାରଣ କରିବ, ପୁଣି ସେଇ ମୂଢ଼ ଭାବରୁ କ'ଣ ଘଟିବ? ଶ୍ରୁତିର ବିନାଶ ଘଟିବ, ଶ୍ରୁତି ଶକ୍ତି ନଷ୍ଟ ହେବ, ନଷ୍ଟ ହେବ ନା, ବୁଦ୍ଧି ନାଶ ହେବ, ହୀନ କାର୍ଯ୍ୟରେ ଲିପ୍ତ ରହିବ, ହୀନ ବୁଦ୍ଧି ସୃଷ୍ଟି ହେବ। ଯେତେବେଳେ ଶ୍ରୁତିର ବିଭ୍ରମ ଘଟେ, ନଷ୍ଟ ହୁଏ, ବୁଦ୍ଧି ନଷ୍ଟ ହୋଇଯାଏ, ଚେତନା ନଷ୍ଟ ହୋଇଯିବ, ବିବେକ ନଷ୍ଟ ହୋଇଯିବ, ସତ୍ୱ ଗୁଣ ନଷ୍ଟ ହୋଇଯିବ। ବୁଦ୍ଧି ନାଶ ହେବାରୁ ସେ ପୁରୁଷ, ସେ ବ୍ୟକ୍ତି କ'ଣ କରିବ? ତମ ଗୁଣକୁ ଧାରଣ କରିବ, କୁକର୍ମରେ ଲିପ୍ତ ରହିବ, ଅଧର୍ମ ପଥରେ ଚାଲିବ, ନର୍କଗାମୀ ହେବ। ଏଇସବୁ ପ୍ରକ୍ରିୟା ଚାଲିବ, ଚାଲିବ ନା। ପ୍ରବୃତ୍ତି ମାର୍ଗେ ହୁଅନ୍ତି ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ଏସବୁ କଥା ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରଚନା କରିଛନ୍ତି। କ'ଣ ପାଇଁ ଏଇସବୁ କଥା ଶ୍ରୀକୃଷ୍ଣ କହୁଛନ୍ତି? ରେ ଅର୍ଜୁନ, ତୁମେ ମୋର ପରମ ଭକ୍ତ, କାମନାରେ ବଶୀଭୂତ ହୁଅ ନା। ସଂସାର ଦୁଃଖମୟ, ଦୁଃଖର କାରଣ କ'ଣ? କାମନା। କାମନାର ବିନାଶ ଦୁଃଖର ବିନାଶ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଯେତେବେଳେ ଏ ଜୀବ କ୍ରୋଧ ଗୁଣକୁ ଧାରଣ କରନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ଚିନ୍ତନ କରିପାରନ୍ତି ନାହିଁ, କର୍ତ୍ତବ୍ୟ କର୍ମଠାରୁ ଦୂରେଇ ଯାଆନ୍ତି, କୁକର୍ମରେ ଲିପ୍ତ ରହନ୍ତି। କୁକର୍ମରେ ଲିପ୍ତ ରହିବେ ନା। ତେଣୁ କ'ଣ ପାଇଁ ଏହି ତମ ଗୁଣକୁ ଧାରଣ କରିବା, କ'ଣ ପାଇଁ ରଜ ଗୁଣରେ ମଜିଯିବ, ଏସବୁ କରିବା ଉଚିତ ନୁହଁ। ସଂସାରୀ ମନ ଇନ୍ଦ୍ରିୟକୁ ଆୟତରେ ରଖିପାରନ୍ତି ନାହିଁ, ବଶୀଭୂତ କରିପାରନ୍ତି ନାହିଁ। ପୁଣି ସାଧୁ ଜ୍ଞାନୀ କ'ଣ କରନ୍ତି? ମନକୁ ବଶୀଭୂତ କରନ୍ତି, ଇନ୍ଦ୍ରିୟକୁ ଦମନ କରିଥାନ୍ତି, ବଶୀଭୂତ କରିଥାନ୍ତି। କ'ଣ କରନ୍ତି? ଈଶ୍ୱରମୁଖୀ ହୁଅନ୍ତି, ଈଶ୍ୱର କାର୍ଯ୍ୟରେ ଲିପ୍ତ ରହନ୍ତି, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରନ୍ତି, ସବୁକିଛି ସମର୍ପଣ କରନ୍ତି। ତେଣୁ ସୁନ୍ଦର ଭାବରେ ବୁଝାଉଛନ୍ତି। ହଁ, ଆମେମାନେ ଉଦାହରଣ ନେଇପାରିବା। ଜଣେ ରାଜା ଥିଲେ, ଶାନ୍ତି ପାଉନଥିଲେ। ବୁଦ୍ଧଦେବଙ୍କ ନିକଟକୁ ପହଞ୍ଚିଗଲେ, ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଭୋଗ ସାମଗ୍ରୀ ରହିଛି, ତଥାପି ମୁଁ ଶାନ୍ତି ପାଉନାହିଁ। ସନ୍ଧ୍ୟା ସମୟ ନା, ବୁଦ୍ଧଦେବ କ'ଣ କହିବେ? ଠିକ୍ ଅଛି, ଚାଲ, ମୋର ଶିଷ୍ୟଗଣ ପ୍ରାର୍ଥନା କରୁଛନ୍ତି, ସେଇ ସ୍ଥାନକୁ ଯିବା। ରାଜା ଏବଂ ସାଧୁ ମହାତ୍ମା ଗମନ କଲେ। ରାଜା ଦେଖିବାକୁ ପାଇଲେ ସେଇ ମହାତ୍ମାଙ୍କର ଶିଷ୍ୟଗଣ ଲଣ୍ଡା ହୋଇଛନ୍ତି, ଅତି ଆନନ୍ଦରେ କରତାଳି ଦେଉଛନ୍ତି, ଭଜନରେ ମଜି ଯାଉଛନ୍ତି। ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୋ ପାଖରେ ତ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ମୁଁ ଏତେ ଖୁସି ଅନୁଭବ କରେ ନା, ଶାନ୍ତି ଅନୁଭବ କରେ ନା, କିନ୍ତୁ ଏମାନଙ୍କ ପାଖରେ କିଛି ବି ନାହିଁ, ଲଣ୍ଡା ହୋଇଛନ୍ତି, ପ୍ରାର୍ଥନା କରୁଛନ୍ତି, କରତାଳି ଦେଉଛନ୍ତି, କ'ଣ ପାଇଁ ଏତେ ମାତ୍ରାରେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି, ଶାନ୍ତିରେ ସମୟ ଅତିବାହିତ କରୁଛନ୍ତି? ଯେତେବେଳେ ଆଧ୍ୟାତ୍ମିକ କାର୍ଯ୍ୟ ପରିସମାପ୍ତି ଘଟିଲା, ହରି କାର୍ଯ୍ୟ ପରିସମାପ୍ତି ଘଟିଲା, ରାଜା ପ୍ରଶ୍ନ ପଚାରିଥିଲେ, ପଚାରିବେ ନା, ସୁନ୍ଦର ଭାବରେ ମହାତ୍ମା କହିଥିଲେ, ମୁଁ ମୋର ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦେଇଛି, ବର୍ତ୍ତମାନରେ ଚାଲନ୍ତୁ, ଭବିଷ୍ୟତ କଥା ଚିନ୍ତନ କରନ୍ତୁ ନାହିଁ, ଭବିଷ୍ୟତରେ କ'ଣ ଘଟିବ ଏସବୁ ଚିନ୍ତନ କରିବା ଆବଶ୍ୟକତା ନାହିଁ, ଅତୀତକୁ ଭୁଲିଯାଅ, ମନରେ କୌଣସି କାମନା ନାହିଁ। ହଁ, ଗୋଟିଏ କାମନା ରହିଛି, ହରି କାର୍ଯ୍ୟ କରିବି, ସତ୍ପଥରେ ଚାଲିବି, ଧର୍ମ ଅର୍ଜନ କରିବି, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବି, ଏସବୁ କାମନା ରଖିଛନ୍ତି। ଯେହେତୁ କାମନା ନାହିଁ, ଆସକ୍ତି ଭାବନା ଜାଗ୍ରତ ହେବ କି? କଦାପି ନୁହଁ। କ୍ରୋଧ ଜାଗ୍ରତ ହେବ କି? କଦାପି ନୁହେଁ। ଜ୍ଞାନ ଭ୍ରଷ୍ଟ ହେବ କି? କଦାପି ନୁହଁ। ଅର୍ଥାତ୍ ଇନ୍ଦ୍ରିୟକୁ ବଶୀଭୂତ କଲେ, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କଲେ, ଜ୍ଞାନ ଉଦୟ ହୋଇଗଲା, ଚେତନା ଶକ୍ତି ଜାଗ୍ରତ ହେଲା, ବିବେକ ଜାଗ୍ରତ ହେଲେ, ସତ୍ପଥରେ ଚାଲିଲେ, ଅନ୍ତଃକରଣ ଶୁଦ୍ଧତା ହେଲା, କ'ଣ ଘଟିବ? ସତ୍ପଥରେ ଚାଲିଛନ୍ତି ନା, ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ହାସଲ କରିବେ। ଏହି କାହାଣୀରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଠିକ୍ ସେଇଭଳି ଭାବରେ ପ୍ରଭୁ ଚାହୁଁଛନ୍ତି ଅର୍ଜୁନ ଏସବୁ ଭୁଲି ଯାଆନ୍ତୁ, ମୁଁ ସମର କରିବି ନାହିଁ, ପାପ ହେବ, ନର୍କଗାମୀ ହେବି, ଏ ଭାବନା ରଖିବା ଉଚିତ ନୁହଁ। କର୍ତ୍ତବ୍ୟ କର୍ମ କରିବା ଉଚିତ, ନିଶ୍ଚିତ ଭାବରେ ପୁଣ୍ୟ ହାସଲ କରିବ, ମୋର କୃପା ହାସଲ କରିବ। ଏଇସବୁ ଲକ୍ଷ୍ୟ ରଖି ସୁନ୍ଦର ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱିତୀୟ କୃଷ୍ଣଙ୍କୁ କହିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।